ପଡୁଛି ଉଠୁଛି ଏବେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ପୌରପାଳିକାର 8 ନମ୍ବର ୱାର୍ଡ। ୱାର୍ଡରେ ଚଳିତ 29 ତାରିଖରେ ହେବ ଉପନିର୍ବାଚନ। କାଉନସିଲର ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ନିର୍ବାଚନୀ ମୈଦାନରେ ରାଜ୍ୟର ବିଜେଡି, ବିଜେପି ଓ କଂଗ୍ରେସ 3 ପ୍ରମୁଖ ଦଳ ପ୍ରାର୍ଥୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରୁନା ନାଏକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହେଲେ କଂଗ୍ରେସ ପକ୍ଷରୁ ପ୍ରଚାର ଧିମା ପଡ଼ିଯାଇଛି। କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ଓ ଖାଉଟି ସାମଗ୍ରୀର ଅହେତୁକର ଦର ବୃଦ୍ଧି ଯୋଗୁଁ ଲୋକେ ବିଜେପି ଉପରୁ ଆସ୍ଥା ହରାଉଥିବାରୁ ବିଜେପି କର୍ମୀଙ୍କ ମଧ୍ୟରେ ହତାଶ ଦେଖିବାକୁ ମିଳିଛି। ଏହାର ଫାଇଦା ନେଉଛି ବିଜେଡି। ବିଜେଡି ପ୍ରାର୍ଥୀ ଶୁଭମ ନାୟକଙ୍କ ପାଇଁ ଅଞ୍ଚଳରେ ବିଜେଡି ନେତାଙ୍କ ଭିଡ଼। ଏହି ପରିପ୍ରେକ୍ଷୀରେ ଶୁଭମ ନାୟକଙ୍କ ବାସଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀ ମହାନ୍ତ ଦଳର ସୁପ୍ରିମୋ ନବୀନ ବାବୁଙ୍କ 24 ବର୍ଷର ସୁଶାସନ ଓ ମା ମାନଙ୍କ କର୍ମ ନିଯୁକ୍ତି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଚମ୍ପୁଆ ପୌରାଧ୍ୟକ୍ଷ ଶ୍ରୀ ସାହୁ ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପ୍ରତି ଅହେତୁକ ଅନୁକମ୍ପା ସମ୍ପର୍କରେ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅବଗତ କରାଇଥିଲେ। ନବୀନଙ୍କ ସ୍ୱଚ୍ଛ ଶାସନ ଓ ଜନହିତକାରୀ କାର୍ଯ୍ୟ ପାଇଁ ସେ ରାଜ୍ୟରେ ଏକମାତ୍ର ନେତା ହୋଇଛନ୍ତି। ତେଣୁ ବିଜେଡିର ବିଜୟ ଅବସମ୍ଭାବୀ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡି ନେତାମାନେ।
ଏ 8 ନମ୍ବର ୱାର୍ଡ଼ ଯୋଡ଼ା ମ୍ୟୁନିସିପାଲିଟି, ଏଠି କେହି ଆଉ କେଉଁ ଦଳ ନାହିଁ। ଏଠି ଗୋଟେ ଦଳ, ସେ ହେଉଛି ନବୀନ ବାବୁଙ୍କର ଦଳ। ମୁଁ ଏବେ 8 ନମ୍ବର ୱାର୍ଡ଼ରେ ଅଛି। ଆମ ୱାର୍ଡ଼ ନମ୍ବର ୱାର୍ଡ଼ର କାଉନସିଲର ଭାଇ ଅଛି, ଆମ ଯୋଡ଼ା ଚେୟାରମ୍ୟାନ୍ ସାର୍ ଅଛନ୍ତି, ଚମ୍ପୁଆ ଚେୟାରମ୍ୟାନ୍ ଅଛନ୍ତି, କାଉନସିଲର ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆଉ ମହିଳାମାନେ ଯେତେ 8 ନମ୍ବର ୱାର୍ଡ଼ର ସବୁ ମହିଳା ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଯେଉଁ ଟାଇପ୍ର ଆମ କଥାବାର୍ତ୍ତା ହେନୁ, ତାଙ୍କ ସହ ଯୋଗାଯୋଗ କରି ତାଙ୍କର ଗୋଟେ ହିଁ ଆଶା, ନବୀନ ବାବୁର କ୍ୟାଣ୍ଡିଡେଟ୍ କେମିତି ଏରିଆରେ ଜିତିକରି ଆସିଲେ ଡେଭଲପମେଣ୍ଟ କାମଟା ଆଗେଇ ଚାଲିବ।
ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ର ଯେଉଁ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନରେ ଆମର ପ୍ରାର୍ଥୀ ଶୁଭମ ପାଇଁ ମୁଁ ଚମ୍ପୁଆ ଚେୟାରମ୍ୟାନ୍ ଗିରିଜାଶଙ୍କର ସାହୁ, ଆଜି ବଡ଼ବିଲ ଚେୟାରମ୍ୟାନ୍, ଯୋଡ଼ା ଚେୟାରମ୍ୟାନ୍ ଏବଂ ଆମର ଯେଉଁ ଯୋଡ଼ାର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆମେ ଡୋର୍ ଟୁ ଡୋର୍ ଯାଇଥିଲୁ ଏବଂ ଏକ ଏସ୍ଏଚ୍ଜି ମାଆମାନଙ୍କୁ ନେଇକି ଏକ ସଭା ଆୟୋଜନ କରିଥିଲୁ। ଏସ୍ଏଚ୍ଜି ମାଆମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ନବୀନ ବାବୁଙ୍କ ପ୍ରତି ଏତେ ଗଭୀର ଏ 8 ନମ୍ବର ୱାର୍ଡ଼ର ଯେଉଁ ମାଆମାନଙ୍କର ଉତ୍ସାହିତ ଅଛି ଯେ ନବୀନ ବାବୁଙ୍କ ଲୋକଙ୍କୁ ଭୋଟ ଦେବା ପାଇଁ ଏବଂ ସେମାନେ ଶୁଭମକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ଆମକୁ କମିଟମେଣ୍ଟ କଲେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ମୋର ଆଶା।
ଦଳର ଯୁବ ସଂଗଠକ ସୁଶାନ୍ତ କୁମାର ବାରିକ, ହୃଷିକେଶ ଜେନା ପ୍ରମୁଖ ପ୍ରାର୍ଥୀ ଶୁଭମ ନାୟକଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଯୋଡ଼ା ପୌରାଧ୍ୟକ୍ଷ ଶ୍ରୀ ସାହୁ ଜନ୍ମଠାରୁ ମୃତ୍ୟୁ ଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଯୋଜନାର ସବିଶେଷ ଆଲୋଚନା କରିବା ସହିତ ଶୁଭମ ନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କ ହାତ ମୁଠାକୁ ମଜବୁତ କରିବାକୁ ନିବେଦନ କରିଥିବା ଦେଖିବାକୁ ମିଳିଛି। ଏଠାରେ କହି ରଖୁଛୁ କି 8 ନମ୍ବର ୱାର୍ଡ କାଉନସିଲର ଜୟରାମ ନାୟକଙ୍କ ଅକାଳ ବିୟୋଗ ପାଇଁ ଉକ୍ତ ଆସନଟି ଖାଲି ପଡ଼ିଥିଲା। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।